ନମସ୍କାର ଫ୍ରେଣ୍ଡ, BVK କିଷାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଏପର୍ଯ୍ୟନ୍ତ +2 ଆର୍ଟ୍ସ କମର୍ସର ରେଜଲ୍ଟ ବାହାରି ନାହିଁ। ତ ଯଦି ବାହାରେ, ଯଦି +2 ଆର୍ଟ୍ସ କମର୍ସର ରେଜଲ୍ଟ ବାହାରିଲେ, ତାହେଲେ ଆପଣ ବିନା କୌଣସି ନେଟ୍ ପାଖକୁ ଯାଇ ମଧ୍ୟ ଆପଣ ଘରେ ବସି ଥାଇକରି ନିଜର ସାଧାରଣ ଛୋଟ ମୋବାଇଲ ସାହାଯ୍ୟରେ କେମିତି ଗୋଟିଏ SMS ପଠାଇ କେମିତି ଘରେ ବସିଥାଇ ନିଜର ରେଜଲ୍ଟ ଦେଖିପାରିବେ, ଆଜି ଆମେ ସେ ବିଷୟରେ ଜାଣିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏ ବିଷୟରେ ଆମେ କେଉଁଭଳି ଭାବରେ SMS ପଠାଇବା ତାହାର ତରିକା ଜାଣିବା। ଜାଣିବା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ଅବଶ୍ୟ କରନ୍ତୁ। ଆପଣଙ୍କୁ ଟାଇପ୍ କରିକି ଦେଖିବିନି, ଆପଣଙ୍କୁ ଗୋଟେ କାଗଜ ଉପରେ କେଉଁ ହିସାବରେ ଲେଖିବାକୁ ପଡ଼ିବ ନିଜ ମୋବାଇଲରେ ସେଣ୍ଡ କରିବା ପାଇଁ ହେଲେ, ଆଜି ମୁଁ ସେ କାଗଜରେ ଲେଖିକି ଆପଣଙ୍କୁ ଭଲ ଭାବରେ ବତେଇବି। ତ ଫ୍ରେଣ୍ଡସ୍, ଚାଲ ଜାଣିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଟାଇପ୍ କରିବାକୁ ହେବ OR 12। ତାପରେ ଏଠାରେ ଆପଣଙ୍କୁ ସ୍ପେସ୍ ଛାଡ଼ିବାକୁ ହେବ। ସ୍ପେସ୍ ଛାଡ଼ି ସାରିଲା ପରେ ଏଠାରେ ଆପଣ ଆପଣଙ୍କର ରୋଲ୍ ନମ୍ବର ଦେବେ। ଏକ୍ଜାମ୍ପଲ୍ ପାଇଁ ମୁଁ ଏହା ଦେଉଛି 1 2 3 4। ତାପରେ ଏହା ଆପଣ ଟାଇପ୍ କରିସାରିଲା ପରେ ଆପଣଙ୍କୁ ଏଇ ନମ୍ବରରେ ପଠାଇବାକୁ ପଡ଼ିବ। ସେ ନମ୍ବରଟି ହେଉଛି 5676750। ସର୍ବପ୍ରଥମେ କ୍ୟାପିଟାଲ ଲେଟରରେ OR 12 space ଦେବେ। ତାପରେ ଆପଣଙ୍କର ଯେଉଁ ରୋଲ୍ ନମ୍ବର ଥିବ ସେ ରୋଲ୍ ନମ୍ବର ଦେଇଦେବେ। ତାପରେ 5676750ରେ ଆପଣ ପଠାଇଦେବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନମ୍ବର ଅଛି, ସେଠାରେ ଆପଣଙ୍କୁ କ୍ୟାପିଟାଲ ଲେଟରରେ ଲେଖିବାକୁ ପଡ଼ିବ RESULT result. ପରେ ଆପଣଙ୍କୁ ଏଠି ସ୍ପେସ୍ ଛାଡ଼ିବାକୁ ପଡ଼ିବ। ସ୍ପେସ୍ ଛାଡ଼ି ସାରିଲା ପରେ ଏଠି ଲେଖିବେ କ୍ୟାପିଟାଲ ଲେଟର OR 12। ତାପରେ ଏଠି ସ୍ପେସ୍ ଛାଡ଼ିଦେବେ। ସ୍ପେସ୍ ଛାଡ଼ି ସାରିଲା ପରେ ଆପଣ ଆଉ ଥରେ ରୋଲ୍ ନମ୍ବର ଦେବେ। ଏକ୍ଜାମ୍ପଲ୍ ପାଇଁ AB1234। ଏହା ଲେଖି ସାରିଲା ପରେ ଆପଣ 56263, ଏଇ ଦୁଇଟି ନମ୍ବରରେ ଆପଣ ଏଇଭଳି ହିସାବରେ ଟାଇପ୍ କରି ପଠାଇଲେ ଆପଣ ବହୁତ ଶୀଘ୍ର ଘରେ ବସିଥାଇ ନିଜର ରେଜଲ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଅବଶ୍ୟ କରିବେ।